ଯେବେ କୌଣସି ଲୋକ ନିଜ ନର୍ମାଲ ଲାଇଫକୁ ଛାଡ଼ିକି କିଛି ଅଲଗା କରିବାକୁ ଚେଷ୍ଟା କରେ, କିଛି ବଡ଼ କରିବାକୁ ଭାବେ, ସେବେ ନ ମାଗି ମଧ୍ୟ ତାକୁ ଫ୍ରିରେ ଜ୍ଞାନ ମିଳିବାକୁ ଲାଗେ। କିଛି ଲୋକ ତାକୁ କହିବେ, "ଭାଇ, ତୁ ବର୍ବାଦ ହେଇଯିବୁ, ଏମିତି ଜମାରୁ ବି କରନା।" ବହୁତ ସାରା ଅଜବ ଟାଇପ୍ର ଏକ୍ଜାମ୍ପଲ୍ ଦେବେ। ଆଉ କିଛି ଲୋକ କହିବେ, "ଭାଇ, ତୁ ପବନରେ ଉଡ଼ନା, ଏସବୁ ତୋ ଦ୍ୱାରା ହେବନି, ନିଜ ଔକାତକୁ ତୁ ଭୁଲ ନା।" ତ ସାଙ୍ଗମାନେ, ସର୍ବପ୍ରଥମେ ଆମେ ଏଇ କଥାକୁ ବୁଝିବା କି ବାସ୍ତବରେ ଲୋକମାନେ ଆମକୁ ଏମିତି କାହିଁକି କହିଥାନ୍ତି। ଆଉ ଏହାପରେ ମୁଁ ଆପଣଙ୍କୁ କହିବି କି ଯଦି ଆପଣଙ୍କ ସହିତ ଏମିତି ହେଉଥାଏ, ତ ଆପଣଙ୍କୁ କ'ଣ କରିବା ଉଚିତ। So let's start the video. ସାଙ୍ଗମାନେ, ଯେଉଁଦିନ ଆପଣ କିଛି ଅଲଗା କରିବା ପାଇଁ ନିଷ୍ପତ୍ତି ନେବେ ବା ଆପଣ କିଛି ନୂଆ କରିବା ପାଇଁ ଚେଷ୍ଟା କରିଥିବେ, ସେବେ ଆପଣଙ୍କର ସମ୍ପର୍କୀୟ ବା ଆପଣଙ୍କୁ ଜାଣିଥିବା ଲୋକମାନଙ୍କ ଠାରୁ କିଛି ନା କିଛି ନିନ୍ଦା, ଅପବାଦ ଏମିତି ନିଶ୍ଚୟ ମିଳିଥିବ, ଯାହାକି ଆପଣଙ୍କ ସାହସ ଭାଙ୍ଗିବାକୁ ଚେଷ୍ଟା କରିଥିବ। ଏମିତି କରିବା ପଛରେ ସବୁଠାରୁ ବଡ଼ କାରଣ ଏଇଆ କି ଲୋକମାନଙ୍କୁ ଡର ଥାଏ ପଛରେ ରହିଯିବାର। ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ଧରନ୍ତୁ ଗୋଟିଏ ରେସ୍ ହେବାର ଅଛି, ଯେଉଁଥିରେ କି ଗୋଟିଏ ଛୋଟା ଲୋକ ପାର୍ଟିସିପେଟ୍ କରୁଛି। ବାକି ସମସ୍ତ ଲୋକମାନେ ସେଇ ଛୋଟା ଲୋକର ସାହସ ବଢ଼େଇବେ। ସମସ୍ତେ ତାକୁ ଯାଇ କହିବେ କି ତୁମେ ଏହା କରିପାରିବ, ତୁମେ ଏହି ରେସ୍କୁ ଜିତିପାରିବ। ଆଉ ଏମିତି କରିବା ପଛର କାରଣ ଏଇଆ କି ସମସ୍ତଙ୍କୁ ଜଣାଅଛି କି ସେଇ ଛୋଟା ଲୋକ କେବେ ବି ରେସ୍ ଜିତିପାରିବ ନାହିଁ, ସେ ଯୋଗ୍ୟ ନୁହେଁ। ଯଦି ଏଇ କଥାର ଗଭୀରତାକୁ ବୁଝାଯାଏ, ତ ଏଥିରୁ ଗୋଟିଏ ବହୁତ ବଡ଼ ମେସେଜ ବାହାରିକି ଆସୁଛି କି ଯେବେ ଆପଣ କିଛି କରିବା ପାଇଁ ଚେଷ୍ଟା କରନ୍ତି, ସେବେ ଯଦି ଆପଣଙ୍କ ସାହସ ଭାଙ୍ଗିଲା ବାଲାଙ୍କ ସଂଖ୍ୟା ଅଧିକ ହୁଏ, ତେବେ ଆପଣ ବୁଝିଯାଆନ୍ତୁ କି ଭାଇ, ଆପଣଙ୍କ ଭିତରେ ସେ ଯୋଗ୍ୟତା ଅଛି, ଆପଣ ସେ ସବୁ କାମ କରିବା ପାଇଁ ଦମ ରଖୁଛନ୍ତି। ଆଉ ଏଥିପାଇଁ ଲୋକମାନଙ୍କ ଭିତରେ ଡର ଥାଏ, ଭୟ ଥାଏ କି ଆପଣ ସେମାନଙ୍କ ଠାରୁ ଆଗକୁ ଚାଲି ନଯାଆନ୍ତି। ଆଉ ଏହି କାରଣରୁ ଲୋକମାନେ ଆପଣଙ୍କର ମଜାକ ଉଡ଼ାନ୍ତି, ଆପଣଙ୍କୁ ତଳକୁ ଖସାଇବା ପାଇଁ ବାରମ୍ବାର ଚେଷ୍ଟା କରନ୍ତି। ମୁଁ ଏଇ ଲାଇନକୁ ପୁଣି ଥରେ ଦୋହରାଇବା ପାଇଁ ଚାହୁଁଛି, କାହିଁକି ନା ଏଇ ଲାଇନ୍ କେବଳ ଗୋଟିଏ ଲାଇନ୍ ନୁହେଁ, ଏହା ନିଜେ ଗୋଟେ ଚାପ୍ଟର। ଯଦି କୌଣସି ଲୋକ ଏହାକୁ ବୁଝିଗଲା, ତ ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ସେଇ ଲୋକକୁ ଆଗକୁ ବଢ଼ିବା ପାଇଁ କେହି ବି ରୋକିପାରିବେ ନାହିଁ। ଯେବେ ଆପଣ କିଛି ବଡ଼ ବା କିଛି ଅଲଗା କରିବା ପାଇଁ ଚେଷ୍ଟା କରନ୍ତି, ସେବେ ଯଦି ଆପଣଙ୍କ ସାହସ ଭାଙ୍ଗିଲା ବାଲାଙ୍କ ସଂଖ୍ୟା ଅଧିକ ହୁଏ, ତ ଆପଣ ବୁଝିଯାଆନ୍ତୁ ସେ କାମ କରିବା ପାଇଁ ଆପଣଙ୍କ ଭିତରେ ସେ ଦମ ଅଛି, ସେ ଯୋଗ୍ୟତା ଅଛି। ତ ଆପଣ ହାର ନ ମାନି ଆଉ ଟିକେ ଅଧିକ ପରିଶ୍ରମ କରନ୍ତୁ। ଆପଣଙ୍କ ସ୍ୱପ୍ନ ସତ ହେବା ପାଇଁ ଅଧିକ ଟାଇମ୍ ଲାଗିବ ନାହିଁ। ତ ଏବେ ଏହି ପ୍ରଶ୍ନ ଆସୁଛି କି ଭାଇ, ଯେଉଁ ଲୋକମାନେ ଆମକୁ ତାନା ମାରନ୍ତି, ଯେଉଁ ଲୋକମାନେ ଆମକୁ ଅନ୍ୟମାନଙ୍କ ସହିତ ତୁଳନା କରନ୍ତି, ଆମକୁ ଛୋଟ ନଜରରେ ଦେଖନ୍ତି, ସେମାନଙ୍କୁ କେମିତି ଜବାବ ଦେବା? ସେମାନଙ୍କ ମୁହଁ କେମିତି ବନ୍ଦ କରିବା? ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମୋ ନିଜର ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି। ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ ହେବାର ପାଖାପାଖି 4 ମାସ ହେଇଗଲାଣି। 11,000ରୁ ଅଧିକ ଲୋକମାନେ ଆମ ୟୁଟ୍ୟୁବ୍ ଫ୍ୟାମିଲି ସହିତ ଯୋଡ଼ି ହେଇସାରିଛନ୍ତି। ଆଉ ଏବେ ଯାହା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ତାକୁ ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ଆଜି ପର୍ଯ୍ୟନ୍ତ ଏହି ଚ୍ୟାନେଲ୍ ବିଷୟରେ ମୋତେ ଜାଣିଥିବା ଲୋକମାନଙ୍କ ଭିତରୁ କାହାକୁ ବି କିଛି ବି ଜଣା ନାହିଁ। ଆଜ୍ଞା ହଁ, ମୋର କୌଣସି ବି ସାଙ୍ଗସାଥିମାନଙ୍କୁ ଏହି ଚ୍ୟାନେଲ୍ ବିଷୟରେ କିଛି ବି ଜଣା ନାହିଁ। ଆଉ ମୁଁ ଏ ପର୍ଯ୍ୟନ୍ତ କାହାକୁ କାହିଁକି କହିନାହିଁ, ଏହା ପଛରେ ଗୋଟିଏ ବହୁତ ବଡ଼ କାରଣ ଅଛି, ଯାହାକି ଆଜି ମୁଁ ଆପଣମାନଙ୍କ ଆଗରେ କହିବାକୁ ଯାଉଛି। ଯେବେ ଆପଣ କୌଣସି କାମକୁ ଆରମ୍ଭ କରନ୍ତି, ତ ସେବେ ଆପଣ ସେହି କାମରେ ପୁରାପୁରି ପରଫେକ୍ଟ ହେଇନଥାନ୍ତି। ସମୟ ସହିତ ଆପଣ ତାକୁ ଶିଖିଯାଆନ୍ତି। ଆଉ ଏଇ ଦୁନିଆର 90% ଲୋକ ଏହି ଭୁଲ କାରଣରୁ କିଛି ବି ଆରମ୍ଭ କରିବା ପୂର୍ବରୁ ହିଁ ତାକୁ ବନ୍ଦ କରିବାକୁ ପଡ଼ିଥାଏ। କାରଣ ଯେବେ ଆପଣ ନୂଆ ଥାଆନ୍ତି, ସେବେ ଆପଣ ବହୁତ ସାରା ଭୁଲ କରନ୍ତି ଆଉ ଲୋକମାନେ ଆରମ୍ଭରୁ ହିଁ ଆପଣଙ୍କର ଗୋଟିଏ ଗୋଟିଏ ଭୁଲକୁ ଧରି ତାର ମଜାକ ଉଡ଼ାନ୍ତି। ଆଉ ଏହି କାରଣରୁ ଆପଣ କେବଳ ଅଳ୍ପ କିଛି ଦିନ ପାଇଁ ସେଇ କାମକୁ କରିପାରନ୍ତି ଆଉ ଶେଷରେ ଆପଣଙ୍କୁ ସେଇ କାମକୁ ଛାଡ଼ିବାକୁ ପଡ଼ିଥାଏ। ତ ସାଙ୍ଗମାନେ, ଯାହା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଏହାର ମାନେ ଏଇଆ କି ଯେବେ ଆପଣ କିଛି ଆରମ୍ଭ କରିବେ, ସେବେ ଆପଣଙ୍କ ସହିତ କେହି ବି ନଥିବେ। ହେଲେ ଯେବେ ଆପଣ ନିଜ କାମରେ ଗ୍ରୋଥ୍ କରିଯିବେ, ସେବେ ଆପଣଙ୍କ ପଛରେ ସମସ୍ତେ ଆସିବେ, ସମସ୍ତେ ଆପଣଙ୍କୁ ସାହସ ଦେବେ, ସମସ୍ତେ ଆପଣଙ୍କ ସହିତ ବନ୍ଧୁତା ସ୍ଥାପନ କରିବାକୁ ଚାହିଁବେ। ତ ଏଥିପାଇଁ ସାଙ୍ଗମାନେ, ଆପଣ ନିଜ ଜୀବନରେ ଯାହା ବି କିଛି କରିବାକୁ ଚାହୁଁଛନ୍ତି, ଚେଷ୍ଟା କରନ୍ତୁ କି ଆରମ୍ଭରୁ ଯେ ପର୍ଯ୍ୟନ୍ତ ଆପଣଙ୍କର ଗୋଟିଏ ଷ୍ଟ୍ରଙ୍ଗ ଫାଉଣ୍ଡେସନ ନ ହେଇଛି, ଯେ ପର୍ଯ୍ୟନ୍ତ ଆପଣ ଗୋଟିଏ ଲେବୁଲ ପର୍ଯ୍ୟନ୍ତ ନ ପହଞ୍ଚିଛନ୍ତି, ସେ ପର୍ଯ୍ୟନ୍ତ ଏହି କଥା କେବଳ ଆପଣଙ୍କ ଭିତରେ ନାହିଁ ତ କେବଳ ଜରୁରୀ ଲୋକମାନଙ୍କ ପର୍ଯ୍ୟନ୍ତ ସୀମିତ ରଖନ୍ତୁ, ଯେଉଁମାନଙ୍କର ଆପଣଙ୍କୁ ସେହି କାମରେ ଆବଶ୍ୟକତା ପଡ଼ିବ। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଆପଣଙ୍କ ସକ୍ସେସ୍ ହେବାର 99% ଚାନ୍ସ ବଢ଼ିଯିବ। ତ ଶେଷରେ ବାସ୍ ଏହା କହିବାକୁ ଚାହୁଁଛି କି ଡେଙ୍ଗୁରା ନ ବଜେଇ ନିଜ ଲକ୍ଷ୍ୟ ଆଡ଼କୁ ବଢ଼ି ଚାଲନ୍ତୁ। ଆପଣଙ୍କ ସହିତ କେହି ରୁହନ୍ତୁ ବା ନ ରୁହନ୍ତୁ, ହେଲେ ଆଦିତ୍ୟ ମୋଟିଭେସନ୍ ଆପଣଙ୍କ ସହିତ ସଦା ସର୍ବଦା ରହିଛି ଆଉ ରହିବ ମଧ୍ୟ। ତ ଯଦି ଆପଣମାନଙ୍କୁ ଆମର ଆଜିର ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତ ଏହାକୁ ଲାଇକ୍ କରିବେ, କାରଣ ଆପଣମାନଙ୍କର ଗୋଟିଏ ଲାଇକ୍ରେ ଆମକୁ ଆହୁରି ଅଧିକ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିଥାଏ। So thank you for watching.